ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ରିଜନିଂର କିଛି ପାଞ୍ଚଟି ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆପଣଙ୍କର ପ୍ରାୟତଃ ସବୁ କମ୍ପିଟେଟିଭ୍ ଏକ୍ଜାମରେ ରିଜନିଂ ଆସିଥାଏ। ତ ଆପଣମାନେ ଯେଉଁ କଷ୍ଟ ଗୋଟେ ପଡ଼ିଯାଏ ଆପଣଙ୍କର ପ୍ରଶ୍ନ, ତ ଆପଣମାନଙ୍କୁ ବହୁତ ଟାଇମ୍ ଲାଗିଥାଏ। ଆମେ ପ୍ରତିଦିନ ରିଜନିଂ ପ୍ରାକ୍ଟିସ୍ କରିବା, ଯାହାଦ୍ୱାରା ଆପଣମାନେ ସହଜରେ ଖୁବ୍ କମ୍ ସମୟରେ ତାକୁ କରିପାରିବେ। ତ ଆମେ ଆଜି ପାଞ୍ଚଟି କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆମେ ତାକୁ ଖୁବ୍ କମ୍ ସମୟରେ ସାରିବାକୁ ଚେଷ୍ଟା କରିବା। ତ ଭିଡ଼ିଓକୁ ଭଲସେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ରିଜନିଂ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଆପଣ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣ ସେ କୋଶ୍ଚିନ୍ଟି ରହିଛି 1 4 27 256, ନେକ୍ସଟ ସଂଖ୍ୟାଟି କ'ଣ ହେବ? ଅପସନ୍ ଆପଣଙ୍କ ଦେଇଦେଇଛି 625, 3625, 3025, 1225। ଆପଣଙ୍କ ଯେକୌଣସି ଗୋଟେ ଆନ୍ସର ବାଛିବାକୁ ପଡ଼ିବ। ତ ଆପଣଙ୍କର ନା ଦେଖନ୍ତୁ, ୱାନ୍ ହେଇଯିବ ଆପଣଙ୍କର, ୱାନ୍ର ୱାନ୍ ହେଇଯିବ ୱାନ୍, ତାପରେ ଟୁର ସ୍କୋୟାର ହେଇଯିବ ଫୋର୍, ତାପରେ ତିନିର କ୍ୟୁବ୍ ହେଇଯିବ 27, ତାପରେ ଚାରିର ଚାରି ହେଇଯିବ 256। ତାପରେ ଦେଖନ୍ତୁ କେତେ ବଢ଼ୁଛି ନା ଏଠି ୱାନ୍ର ୱାନ୍ ହେଲା, ତାପରେ ଦୁଇର ଦୁଇ ହେଲା, ତିନିର ତିନି ହେଲା, ଚାରିର ଚାରି ହେଲା। ତାପରେ କ'ଣ ହେବ ନା ପାଞ୍ଚର ପାଞ୍ଚ ହେବ। ପାଞ୍ଚର ପାଞ୍ଚ କେତେ ହେବ ନା ଆପଣଙ୍କର ପାଞ୍ଚକୁ ପାଞ୍ଚ ଥର ଗୁଣି ଦେବେ, ହେଇଯିବ ଆପଣଙ୍କର 3000। ଦେଖନ୍ତୁ, ଯେମିତି ପାଞ୍ଚର ସ୍କୋୟାର 25, 25 ପଞ୍ଚା 125, ଏମିତିକି ଆପଣଙ୍କର ହେଇଯିବ 3025 ହେବ ରାଇଟ୍ ଆନ୍ସର୍। ଆଉ ଥରେ ଦେଖନ୍ତୁ, ୱାନ୍ ୱାନ୍ ହେଇଯିବ, ୱାନ୍ର ୱାନ୍ ଆପଣଙ୍କର ୱାନ୍, ତାପରେ ଟୁର ଟୁ ହେଇଯିବ ଫୋର୍, ଥ୍ରୀର ଥ୍ରୀ ହେଇଯିବ 27, ତାପରେ ଫୋର୍ର ଫୋର୍ ହେଇଯିବ 250। ଦେଖନ୍ତୁ, 1 2 3 4, 1 2 3 4 ଲେଖା ପଡ଼ୁଛି। ତାପରେ ଆପଣଙ୍କ ନେକ୍ସଟ ସଂଖ୍ୟାଟି ହେବ ଫାଇଭ୍, ଫାଇଭ୍ର ଫାଇଭ୍, ଫାଇଭ୍ର ଫାଇଭ୍ ହେଉଛି 3125। ତ ଆନ୍ସର୍ ହେଇଯିବ ଆପଣଙ୍କର 3125। ଆପଣଙ୍କୁ ଏଇଟା ଫାର୍ଷ୍ଟ ଟାଇମ୍ କଲେ ପାଇଁ ଲାଗୁଛି, ତ ଟିକେ ହାର୍ଡ଼ ହେବ। ତାପରେ ଯେତେବେଳେ ଆପଣ ପ୍ରାକ୍ଟିସ୍ କରିଦେବେ, ଆପଣଙ୍କ ପାଇଁ ସହଜ ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ରହିଛି 3 6 9 15 24 39 63, ନେକ୍ସଟ ସଂଖ୍ୟାଟି ଆପଣଙ୍କୁ ପଚାରିଛି। ଅପସନ୍ ଦେଇଦେଇଛି 100 ଦେଇଛି, 27 ଦେଇଛି, 102, 99। ଯେକୌଣସି ଆପଣଙ୍କୁ ବାଛିବାକୁ ଲେଖିବାକୁ ପଡ଼ିବ। ତ ଆପଣଙ୍କ ଦେଖନ୍ତୁ କେମିତି ରହିଛି ନା ତିନି ଛଅ ମିଶିଲେ ହେଉଛି ଆପଣଙ୍କର ନଅ, ତାପରେ ନଅ ଛଅ ମିଶିଲେ ହେଉଛି 15, 15 ନଅ ମିଶିଲେ ହେଉଛି 24, 24 15 ମିଶିଲେ ହେଉଛି 39, 39 63 ମିଶିଲେ ହେବ କେତେ ହେବ ନା ନଅ ତିନି 12, ଛଅ ତିନି ନଅ ଏକ 10। ତ ଆପଣଙ୍କର ଆନ୍ସର ହେଇଯିବ କେତେ ନା 102 ହେଇଯିବ ରାଇଟ୍ ଆନ୍ସର। ବହୁତ ସହଜ କ୍ୱେଶ୍ଚିନ୍ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି 0 7 26 63, ତା ପରବର୍ତ୍ତୀ ସଂଖ୍ୟାଟା କେତେ ହେବ? ତ ଦେଖନ୍ତୁ, ଏଠି ଆପଣଙ୍କର କ'ଣ ହେବ? ଅପସନ୍ ଆପଣ ଦେଇଦେଇଛି, 127 ଦେଇଛି, 96 ଦେଇଛି, 123 ଦେଇଛି, 124 ଦେଇଛି। ଯେକୌଣସି ଆପଣଙ୍କୁ ଲେଖିବାକୁ ପଡ଼ିବ। ତ ଏଠି କେମିତି ହେଇଛି ନା ଦେଖନ୍ତୁ, ୱାନ୍ର କ୍ୟୁବ୍, ୱାନ୍ର କ୍ୟୁବ୍ କେତେ? ୱାନ୍ ମାଇନସ୍ ୱାନ୍। ତାପରେ ଦେଇଛି ଦୁଇର କ୍ୟୁବ୍ କେତେ? ଦୁଇର କ୍ୟୁବ୍ ଏଇଟା ଯେଉଁ ସାତଟା ଦେଇଛି, ଦୁଇର କ୍ୟୁବ୍ ଆଠ, ଆଠ ମାଇନସ୍ ୱାନ୍ ହେଇଯିବ ସେଭେନ୍। ତାପରେ ଦେଇଛି ଆପଣଙ୍କର 26 ଦେଇଛି କେତେ ନା ତିନିର କ୍ୟୁବ୍, ତିନିର କ୍ୟୁବ୍ ହେଇଯିବ 27, 27 ମାଇନସ୍ ୱାନ୍, ୱାନ୍ ହେଇଯିବ 26। ସେମିତି 63 ଆପଣଙ୍କର କେତେ ହେବ ନା ଚାରିର ଆପଣଙ୍କର ହେଇଯିବ ଚାରିର କ୍ୟୁବ୍ 64, ମାଇନସ୍ ୱାନ୍ ହେଇଯିବ 63। ତାପରେ ସେମିତି ପାଞ୍ଚ, ତାପରେ ପରବର୍ତ୍ତୀ ସଂଖ୍ୟାଟା କେତେ ହେବ ନା ପାଞ୍ଚର କ୍ୟୁବ୍, ପାଞ୍ଚର କ୍ୟୁବ୍ କେତେ? ପାଞ୍ଚ ପଞ୍ଚା 25, ପଞ୍ଚା 125, 125 ମାଇନସ୍ ୱାନ୍ ହେଇଯିବ 124। ଦେଖିବା ଆମର ଆନ୍ସର ଅଛି ନା। ଦେଖନ୍ତୁ, ଆପଣଙ୍କର ଡି ରହିଛି ଆନ୍ସର 124। କେମିତି ହେଲା ଦେଖିଦିଅନ୍ତୁ ଆଉ ଥରେ। ୱାନ୍ର କ୍ୟୁବ୍ ହେଇଯିବ ୱାନ୍ ମାଇନସ୍ ୱାନ୍, ତାପରେ ଟୁର କ୍ୟୁବ୍ କେତେ? ଆଠ, ଆଠ ମାଇନସ୍ ୱାନ୍ ହେଇଯିବ ସାତ, ତାପରେ ତିନିର କ୍ୟୁବ୍ କେତେ? 27, 27 ମାଇନସ୍ ୱାନ୍ ହେଇଯିବ 26, ତାପରେ ଚାରିର କ୍ୟୁବ୍ 64 ମାଇନସ୍ ୱାନ୍ ହେଇଯିବ 63, ତାପରେ ପାଞ୍ଚର କ୍ୟୁବ୍ 125 ମାଇନସ୍ ୱାନ୍ ହେଇଯିବ 124। ନେକ୍ସଟ କ୍ୱେଶ୍ଚିନ୍ ରହିଛି 2 10 30 68, ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? ଦେଇଦେଇଛି 101, 102, 130, 104, ଯେକୌଣସି ଆପଣଙ୍କୁ ବାଛିକି ଲେଖିବାକୁ ପଡ଼ିବ। ତ ପ୍ରଥମେ ଦେଖନ୍ତୁ, ଦୁଇଟା କେମିତି ହେବ ନା ୱାନ୍ର କ୍ୟୁବ୍ ପ୍ଲସ୍ ୱାନ୍, ୱାନ୍ର କ୍ୟୁବ୍ ୱାନ୍, ୱାନ୍ ପ୍ଲସ୍ ୱାନ୍ ଦୁଇ। ଯେଉଁ ସଂଖ୍ୟାର କ୍ୟୁବ୍ ନେବେ, ସେଇ ସଂଖ୍ୟା ନିଜେ ଯୋଗ କରିବେ। ତାପରେ 10, ୱାନ୍ ପରେ ରହୁଛି ଦୁଇ, ଦୁଇର କ୍ୟୁବ୍ ପ୍ଲସ୍ ସେଇ ସଂଖ୍ୟା ନିଜେ ଦୁଇ, ଦୁଇର କ୍ୟୁବ୍ ହେଉଛି ଆଠ ପ୍ଲସ୍ ଦୁଇ ହେଉଛି 10। ତାପରେ ଦୁଇ ପରେ ତିନି, ତିନିର କ୍ୟୁବ୍ ନ ହେଉଛି 27, ପ୍ଲସ୍ ସେଇ ସଂଖ୍ୟା ନିଜେ ଯୋଗ କରିବେ, ହେଇଯିବ 30। ତାପରେ 68 ହେଉଛି ଚାରିର କ୍ୟୁବ୍ ପ୍ଲସ୍ ସେଇ ସଂଖ୍ୟା ନିଜେ ଯୋଗ କରିବେ, ହେଇଯିବ 68। ତାପରେ ଚାରି ପରେ ଆସୁଛି ପାଞ୍ଚ, ପାଞ୍ଚର କ୍ୟୁବ୍ ହେଉଛି 125, ପ୍ଲସ୍ ସେଇ ସଂଖ୍ୟା ନିଜେ ଯୋଗ କରିବେ, ହେଇଯିବ 130। ଦେଖିବା ଅପସନ୍ ଅଛି ନା ନାହିଁ। ଦେଖନ୍ତୁ, ଆପଣଙ୍କର ଅଛି ଅପସନ୍ରେ 130 ହେଇଯିବ ଆନ୍ସର। ଆଉ ଥରେ ଦେଖିଦିଅନ୍ତୁ, ଏଇଟା ହେଇଯିବ ୱାନ୍ର କ୍ୟୁବ୍ ୱାନ୍ ପ୍ଲସ୍ ସେଇ ସଂଖ୍ୟା ନିଜେ ହେଇଯିବ 2। ତାପରେ ଦୁଇର କ୍ୟୁବ୍ 8 ପ୍ଲସ୍ ସେଇ ସଂଖ୍ୟା ନିଜେ ହେଇଯିବ 10। ତାପରେ ତିନିର କ୍ୟୁବ୍ ହେଇଯିବ 27 ପ୍ଲସ୍ ସେଇ ସଂଖ୍ୟା ନିଜେ 30। ଚାରିର କ୍ୟୁବ୍ ହେଇଯିବ 64 ପ୍ଲସ୍ ସେଇ ସଂଖ୍ୟା ନିଜେ 68। ତାପରେ ପାଞ୍ଚର କ୍ୟୁବ୍ 125 ପ୍ଲସ୍ ସେଇ ସଂଖ୍ୟା ନିଜେ 130। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ୍ୱେଶ୍ଚିନ୍ ନମ୍ବର 5। ଆପଣଙ୍କର ରହିଛି 24 6 18 9 36 9 24, ତା ପରବର୍ତ୍ତୀ ସଂଖ୍ୟାଟା କ'ଣ ହେବ? ଆର ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ରହିଛି ଅପସନ୍ ରହିଛି, ଗୋଟେ ଅଛି 24, ଲେଖିଦିଅନ୍ତୁ କୋଶ୍ଚିନ୍ଟା। ତାପରେ ରହିଛି 12, ତାପରେ 8, ତାପରେ ରହିଛି 6, 6 ରହିଛି ଏବଂ 26 ଅଛି। ପାଞ୍ଚଟା ଅପସନ୍ ଆର ଦିଆହେଇଛି। ତ ଆଉ ଥରେ କୋଶ୍ଚିନ୍ଟା ଲେଖି ନିଅନ୍ତୁ। ରହିଛି 24 6 18 9 36 9 24, ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? ଅପସନ୍ ରହିଛି 24, 12, 8, 6, 26। ଆର ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଏବଂ ଆର ଆନ୍ସର ମୁଁ ଆପଣଙ୍କୁ ନେକ୍ସଟ ରିଜନିଂ କ୍ଲାସ୍ରେ କହିବି। ତ ଆପଣମାନେ ଆରକୁ ସଲ୍ଭ କରିକି ଟିକେ କେମିତି ସଲ୍ଭ କଲେ ଆପଣମାନେ ତାକୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ଏବଂ ଏଇଭଳି ରିଜନିଂ କ୍ଲାସ୍ କରିବା ପାଇଁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଭଳି ଇମ୍ପୋର୍ଟାଣ୍ଟ ରିଜନିଂ କ୍ଲାସ୍ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।